ରାଇରଙ୍ଗପୁର କୃଷି ଯନ୍ତ୍ରପାତି ମେଳାରେ ମିଶନ ଶକ୍ତିର ଧୂପକାଠି ଷ୍ଟଲ୍। ରାଇରଙ୍ଗପୁର ମହୁଲ ଡିଆ ଖେଳ ପଡ଼ିଆରେ 28, 29 ଏବଂ 30 ତାରିଖ 3 ଦିନ ଧରି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ଷ୍ଟଲ୍ ଲାଗିଥିବା ବେଳେ ରାଇରଙ୍ଗପୁର ମିଶନ ଶକ୍ତି ତରଫରୁ ଧୂପକାଠି ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା। ମିଶନ ଶକ୍ତିର ସଦସ୍ୟଙ୍କ ଦ୍ୱାରା ଉତ୍ପାଦିତ ଧୂପକାଠି ଅତି ଉଚ୍ଚକୋଟୀର, ଶସ୍ତା, ସୁଲଭ ଏବଂ ଏହାର ମାନ ଉତ୍କୃଷ୍ଟ ଯୋଗୁଁ ସମସ୍ତ ଦେଖଣାହାରୀ, ପ୍ରଶାସନିକ ଅଧିକାରୀ, କୃଷି ବିଭାଗ ଅଧିକାରୀ, କର୍ମଚାରୀ ମିଶନ ଶକ୍ତି ସଦସ୍ୟଙ୍କୁ ପ୍ରଶଂସିତ କରିବା ସହିତ ସୁବାସିତ ଧୂପକାଠି କିଣି ଘରକୁ ନେଇଥିଲେ। ମେଳା ଉଦ୍ଘାଟନୀ ଦିବସରେ ଏମ୍ଜିପିଏଲ୍ର ଡାଇରେକ୍ଟର ଚିନ୍ମୟ ଦାସ ଯୋଗଦେଇ ମିଶନ ଶକ୍ତି ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ରାଇରଙ୍ଗପୁର ମିଶନ ଶକ୍ତି ସଭାନେତ୍ରୀ ଲୀଳାବତୀ ମହାନ୍ତ, ସ୍ୱର୍ଣ୍ଣାଭ ମହାନ୍ତ, ମୀନା ମହାନ୍ତ, ଲବନ୍ତୀ ଫଡ଼କାର, ବବିତା ମହାନ୍ତ, ସୁକାନ୍ତି ନାୟକ, ଶକୁନ୍ତଳା ନାୟକ ପ୍ରମୁଖ ଷ୍ଟଲରେ ଉପସ୍ଥିତ ରହି ଧୂପକାଠି ବିକ୍ରୟ କରିବା ସହିତ ଦୂର ଦୂରାନ୍ତରୁ ଆସିଥିବା ମହିଳା ଗୋଷ୍ଠୀ ସଦସ୍ୟଙ୍କୁ ଧୂପକାଠି ତିଆରି ବିକ୍ରୟ କରିବା, କିଭଳି ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ହୋଇପାରିବା ଉପରେ ଅବଗତ କରାଇଥିଲେ।
ମୁଁ ସ୍ୱର୍ଣ୍ଣଲତା ମହାନ୍ତ, ରାଇରଙ୍ଗପୁର ବ୍ଲକ
କୋଲ୍ଡ ଷ୍ଟୋର କରିବେ, ଏମିତି ବିଭିନ୍ନ ପ୍ରକାର ପ୍ରାୟ 100ଟା ପ୍ରକାର ଆଇଟମ୍ ଅଛି। ସେଇ ଆଇଟମ୍ ଯଦି ଆପଣ କରିବେ ପ୍ରୋଜେକ୍ଟ, ସେଥିପାଇଁ ଆମର କଲେକ୍ଟର ସାହେବ ହେଉଛନ୍ତି ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍। ତାଙ୍କର ଚେୟାରମ୍ୟାନସିପ୍ରେ ଆମର ପ୍ରୋଜେକ୍ଟ ସବୁ ଆପ୍ରୁଭ୍ ହୁଏ ଏବଂ ଏଥିପାଇଁ ସହାୟତା ନେବା ପାଇଁ ପଡ଼ିବ।
କ'ଣ କ'ଣ ଆଣିଥିଲ ଏଠି?
ଯଦି ବ୍ୟାଙ୍କ ଋଣ ନ ଦେଉଛି, ତଥାପି ଆପଣ ନିଜ ଖର୍ଚ୍ଚରେ ମଧ୍ୟ ଆପଣ ଏଇ ପ୍ରୋଜେକ୍ଟ କରିପାରିବେ, ଯେଉଁଟାକି ସେଲ୍ଫ ଫାଇନାନ୍ସ ମୋଡ଼ରେ କରିପାରିବେ ଏବଂ ଏଥିପାଇଁ
ଆଉ? ବିକ୍ରି କେମିତି ହେଉଛି? ସେଲ୍ ଭଲ ବିକ୍ରି ହେଇଛି?
କଲା ପରେ ଆପଣଙ୍କୁ ଗୋ ହେଡ୍ ଦିଆଯାଏ। ଗୋ ହେଡ୍ ଦେଲା ପରେ ଆପଣ ବ୍ୟାଙ୍କ
ବବିତା ମହାନ୍ତ, ରାଇରଙ୍ଗପୁର ବ୍ଲକ, ପୁରୁଣାପାଣି ପଞ୍ଚାୟତ। ଆମେ ସେଠୁ ଆସିଛୁ। ଆମ ଧୂପକାଠି ଭଲ ବିକ୍ରି ଚାଲିଛି, ଭଲ ଦୁଇ ପଇସା ଲାଭ ହେଉଛି, ଆମେ ଖୁସିରେ ଅଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।